ଚୋରା ପିରତି ଧରାପଡ଼ିବା ପରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଶାଶୁଙ୍କୁ ମିଛ କହି ପ୍ରେମିକ ସହ ଫେରାର ଥିଲେ ଘରର ବୋହୂ। ବୋହୂର ମୃତ୍ୟୁ ପଛରେ ପୁଅର ହାତ ନଥିବା କହିଲେ ଶାଶୁଘର ଲୋକେ।
ସେ ତ ଜୀବନଠୁ ଭଲ ପାଏ ନା। ମୋ ପୁଅ ସବୁବେଳେ ତାକୁ ଜୀବନଠୁ ଅଧିକା ଭଲ ପାଏ। ମାନେ ତାଙ୍କ ବାପା ଘରକୁ ପଚାରିବେ, ତାଙ୍କ ବାପା ବୋଉ କହିବେ।
ବିବାହ ପରେ ସ୍ତ୍ରୀଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ଆରମ୍ଭ ହୋଇଯାଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା। ଏପରିକି ବିବାହ ପରେ ମଧ୍ୟ ପ୍ରେମିକଙ୍କ ସହ ଫେରାର ଥିଲେ ଘରର ବୋହୂ। ଶାଶୁଙ୍କୁ ମିଛ କହି ରାତି 10ଟାରେ ଘରୁ କେଉଁଆଡ଼ୁ ଫେରାର ହୋଇଯାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା। ବାସ୍, ଏହି ଘଟଣାର କିଛି ଦିନ ପରେ ଡିଜେଲ ଢାଳି ନବବଧୂକୁ ହତ୍ୟାର ଅଭିଯୋଗ ଆସିଲା।
ଦିନ ସେତେବେଳୁ 4ଟା ହୁଏତ 5ଟା, ସମୟଟା ଠିକ୍ କହିପାରିବିନି। ସେଇ ସମୟରେ ସେ ସେଇଠୁ ଉଠିଲା, ଉଠିକିରି ତ ଗଲା। ଗଲା ପରେ ତ ଏମିତି ଘଟଣା ଘଟିଲା। ପୁଅ ତ ଟୋଟାଲି ଘରେ ନଥିଲା। ପୁଅ ତାପରେ କାଲି ସକାଳୁ ଯଦି ଆପଣ ଦେଖିପାରିବେ, ସାହା ମେଡ଼ିକାଲରେ ପୁଅ ଥିଲା। ପୁଅ ଟିକେ ଡିଫରେନ୍ସ ଭିତରେ ଥିଲେ, ସେ ସବୁବେଳେ ଅନ୍ୟମନସ୍କ ରହୁଥିଲା। ସିଏ ବି ଥିଲା, ତାକୁ ଗୋଟେ ପିଲା ତା ପାଖରେ। ସେ କାଲି ସେଇଠୁ ତାକୁ ମେଡ଼ିସିନ ଏକା ନେଇକି ସାଲାଇନ୍ ଫାଲାଇନ୍ ଲାଗିଲା, ପୁଅ ଆସିଲା। ଆଉ ତାପରେ 2ଟା ଭିତରେ ପୁଅ ବାହାରିକି ଗଲା, ମୁଁ ଗୋଟେ କାମରେ ଯାଉଛି, ପୁଅ ଗଲା। ତାପରେ 4ଟା, 3ଟା, 3:30, 4ଟା ଭିତରେ ଇଏ କାମ ଘଟିଲା।
ମାହାଙ୍ଗା ବ୍ଲକର ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତର ଢିଅମାଳ ଗ୍ରାମରେ ଏପରି ଘଟଣା ଘଟିଥିବା ବେଳେ ତ୍ରିଲୋଚନ ଦାସଙ୍କ ଏକମାତ୍ର ପୁଅ ଦେବୀପ୍ରସାଦ ଦାସ ଏବଂ ମଞ୍ଚେଶ୍ୱର ଥାନା କଳାରାହାଙ୍ଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର ଝିଅ ସୋନାଲି ବେହେରାଙ୍କୁ 2022 ମସିହା ମେ 13 ତାରିଖରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ରାତି 10ଟା ବେଳେ ଘରର ବୋହୂ କେଉଁ ଆଡ଼କୁ ଅନ୍ୟ ପୁରୁଷଙ୍କ ସହ ଚାଲି ଯାଇଥିଲା, ଯାହାକୁ ନେଇ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପରେ ସ୍ୱାମୀ ପାଲଟିଥିଲା ନରରୂପୀ ରାକ୍ଷସ। ସ୍ତ୍ରୀକୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିଲା। ପରେ ଜହ୍ଲାଦ ସ୍ୱାମୀ ସ୍ତ୍ରୀକୁ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ମୃତ ସୋନାଲିଙ୍କ ପରିବାର ଲୋକେ।
କଳି ତାଙ୍କ ଘର ଭିତରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଇଥିଲା। ତାଙ୍କୁ ଦୀପୁ ତାକୁ ବାଡ଼ିଆ ପିଟା କରେ। ଦୀପୁ ବି ମୁଁ ଆଗରୁ ମୁଁ ଜାଣିଥିଲି ଯେ ଦୀପୁ ନିଶାଗ୍ରସ୍ତ ବି ସବୁବେଳେ, ସେ ନିଶା ଫିସା ବି ଖାଆନ୍ତି। ଏଠି ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖୁଛି, ଝିଅକୁ ମାରିଲା ପରେ ତାକୁ ପୋଡ଼ା ହେଇଛି।
ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟତା ରହିଛି ତାହା ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଘଟଣା ସମ୍ପର୍କରେ ପୋଲିସ ପହଞ୍ଚି ଅଧିକ ସାଇଣ୍ଟିଫିକ୍ ଟିମ୍ ସହ ଅଧିକ ତଦନ୍ତ ଚଳାଇଛି। ତେବେ ଏହି ଘଟଣାରେ କିଏ କିଏ ସାମିଲ ଅଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼ିବ। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।